ସିପି ରାଧାକ୍ରିଷ୍ଣନ ହୋଇଛନ୍ତି ପରବର୍ତ୍ତୀ ଉପରାଷ୍ଟ୍ରପତି ଏବଂ ଜଣେ ପୋଖତ ରାଜନେତା, ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି, ଯାହାଙ୍କର ଘର ହେଉଛି ତାମିଲନାଡୁରେ। ଅନେକ ଦେଖିବା କି ଅଙ୍କ କଷାଯାଇଥିଲା, ଅନେକ ଷ୍ଟ୍ରାଟେଜି କରାଯାଇଥିଲା। ଏନଡିଏ ପକ୍ଷରୁ ଦେଖିବା କି ଏକଦମ କନଫିଡେଣ୍ଟ ମଧ୍ୟ ଥିଲେ। ଅନେକ ନେତା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ସଂଖ୍ୟା ଥିଲା ଦେଖିବା କି ଏନଡିଏ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ ବାଜି ମାରି ନେଇଛନ୍ତି ସିପି ରାଧାକ୍ରିଷ୍ଣନ। ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି। ସିପି ରାଧାକ୍ରିଷ୍ଣନଙ୍କ କଥା କହିବା, ଯାହାଙ୍କ ଘର ହେଉଛି ତାମିଲନାଡୁରେ ଏବଂ ଜଣେ ପୋଖତ ରାଜନେତା ଏବଂ ଜଣେ ଆଗଧାଡ଼ିର ଚେହେରା ମଧ୍ୟ। ଏବଂ ଯେତେବେଳେ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି ଏବଂ ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର କରିବା ଲାଗି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବି ସୁଦର୍ଶନ ରେଡ୍ଡୀଙ୍କୁ ଚୟନ କରିଥିଲା ଇଣ୍ଡି ମେଣ୍ଟ। କିନ୍ତୁ ସଂଖ୍ୟା ଥିଲା ଏନଡିଏ ପାଖରେ ଏବଂ ଏନଡିଏ ପାଖରେ ଯେତେବେଳେ ସଂଖ୍ୟା ଥିଲା, ବଡ଼ ବାଜିମାତ ହୋଇଛି ଏବଂ ଇଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏକି ଥିଲେ ସିପି ରାଧାକ୍ରିଷ୍ଣନ ବିଜୟ ହାସଲ କରିଛନ୍ତି, ବଡ଼ ବିଜୟ ହାସଲ କରିଛନ୍ତି, ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି। ଆପଣ ଶୁଣୁଥିଲେ ପିସି ମୋଦି ଯିଏକି ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ରେଜଲ୍ଟ ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ଯାହାପରେ ଆଜି ସାରା ଦେଶର ନଜର ଥିଲା, ସାରା ଦେଶବାସୀ ନଜର ରଖିଥିଲେ। ସିପି ରାଧାକ୍ରିଷ୍ଣନଙ୍କ ସ୍ୱଭାବ ସାମ୍ବିଧାନିକ ଭୂମିକା ସହ ଅଧିକ ଭଲ ଭାବରେ ମେଳ ଖାଉଥିଲା, ଯାହାକୁ ଏକ ସଂକେତ ଭାବରେ ଚୟନ ମଧ୍ୟ କରାଯାଇଥିଲା ଏବଂ ଯାହାକୁ ଏନଡିଏ ମଧ୍ୟ ହୃଦୟଙ୍ଗମ କରିଥିଲା। ରାଜ୍ୟସଭାକୁ ଆକ୍ରୋଶ ନୁହେଁ, ବରଂ ଗୋଟେ ସନ୍ତୁଳନ ଦରକାର। ରାଧାକ୍ରିଷ୍ଣନ ମଧ୍ୟ ଧନଖଡ଼ଙ୍କ ତୁଳନାରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଆଦର୍ଶ ଗୁରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ସହିତ ମଧ୍ୟ ଅଧିକ ଜଡ଼ିତ।